ଭାରତ ସ୍କାଉଟ୍ ପ୍ରତିଷ୍ଠା ଦିବସ ଏହାର ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ପାଳିତ ହୋଇଯାଇଛି। ବିଶେଷ କରି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ବିଶ୍ୱରେ ଏହା ଆନନ୍ଦ ଉଲ୍ଲାସରେ ପାଳନ କରାଯିବା ସହିତ ଏହାକୁ ସ୍ମରଣୀୟ କରିବା ପାଇଁ ରାଜ୍ୟର 1 ଲକ୍ଷରୁ ଉର୍ଦ୍ଧ୍ୱ କବ, ବୁଲବୁଲ, ସ୍କାଉଟ୍ ଗାଇଡ୍, ରୋଭର ଏବଂ ରେଞ୍ଜରମାନେ ସଚେତନତା ରାଲି କରିଥିଲେ। ସେହିପରି ରାଜ୍ୟ କାର୍ଯ୍ୟାଳୟରେ ବିଭିନ୍ନ ଜିଲ୍ଲାରୁ 400ରୁ ଉର୍ଦ୍ଧ୍ୱ ସ୍କାଉଟ୍ ଗାଇଡ୍ ଉପସ୍ଥିତ ରହିଥିଲେ। ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏକ ଦଳଗତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯାହା ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ରହିଥିଲା। ବିଭିନ୍ନ ଆକର୍ଷଣୀୟ ବେଶଭୂଷା ତଥା ପରିପାଟିରେ ଏହି କୁନି କଳାକାରମାନେ ଆକର୍ଷଣୀୟ ଦଳଗତ ନୃତ୍ୟ ପରିବେଷଣ କରିଥିଲେ। ପରିଶେଷରେ ରାଜ୍ୟ ମୁଖ୍ୟ କମିଶନର ଡକ୍ଟର ମିଶ୍ରଙ୍କ ଦ୍ୱାରା ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଫଳକ ପ୍ରଦାନ କରାଯାଇଥିଲା।
ନମସ୍କାର, ମୁଁ ବିଦ୍ୟୁସ୍ମିତା ସାହୁ। ଆମେ SSBM ସ୍କୁଲରୁ ଆସିଛୁ। ଆଜି ଭାରତୀୟ ସ୍କାଉଟ୍ ଗାଇଡ୍ ଦିବସ ବହୁତ ବର୍ଷ ପ୍ରତିଷ୍ଠା ହେଲାଣି, 75 ବର୍ଷ ହେଲା। ଆମେ ଏଇଠିକି ଆସି ବହୁତ ବହୁତ ବିଭିନ୍ନ ବିଭିନ୍ନ ଡ୍ୟାନ୍ସ ଦେଖିଲୁ ଆଉ ଆମେ ସମ୍ବଲପୁରୀ ଡ୍ୟାନ୍ସ କରିଥିଲୁ ମଧ୍ୟ। ଆମ ଏଇ ସମ୍ବଲପୁରୀ ଡ୍ୟାନ୍ସଟା ସମ୍ବଲପୁରରେ ବହୁତ ଫେମସ୍ ଥାଏ, ସମଲିଙ୍ଗେଶ୍ୱର ଠାରେ। ଆଉ ଏଇଠି ଆସିକି ଆମେ ବହୁତ ମଜା କରିଥିଲୁ ଆଉ ଡ୍ୟାନ୍ସର ବହୁତ ସୁନ୍ଦର ସୁନ୍ଦର ଅନୁଭବ ନେଇଥିଲୁ। ସେତିକି କହି ଧନ୍ୟବାଦ।
ମୋ ନାଁ ଲକ୍ଷ୍ମୀ ଦାସ। ମୁଁ ଫେଜ୍ 1 ହାଇସ୍କୁଲରୁ ଆସିଛି। ଆଉ ଆମେ ଏଇଠି ଆସିକି ଆମର ଆଦିବାସୀ ନୃତ୍ୟ ପ୍ରଦର୍ଶନ କରିଛୁ, ମାନେ ବହୁତ ଭଲରେ କରିଛୁ। ଆଉ ଏଇଠି ଆସିକି ଆମ ସମସ୍ତଙ୍କୁ ବି ବହୁତ ଭଲ ଲାଗିଛି, ବହୁତ ଆନନ୍ଦ ବି ହୋଇଛି।
ଭୁବନେଶ୍ୱରରୁ ଚେତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।